ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ। ଭାରି ଭଲ ଲାଗେ ଯେତେବେଳେ ଏଇ ମଞ୍ଚକୁ ଆସେ। ମୁଁ ଭାବେ ଆମେ ସମସ୍ତେ ପର ସୁଖରେ ସୁଖୀ ହେବା ଦରକାର ଆଉ ପର ଦୁଃଖରେ ଦୁଃଖୀ ହେବା ଦରକାର। କିନ୍ତୁ ଆଜି ସକାଳୁ ସକାଳୁ ମୋ ବନ୍ଧୁ ଜଣେ କହିଲେ, ଇଏ ମନ୍ତ୍ର ଆଜ୍ଞା ଅଲଗା ହେଇଯାଇଛି। କହିଲେ ଆଜିକା ଡେଟ୍ରେ ଯାହା ହେଉଛି, ପର ସୁଖରେ ମୁଁ ଦୁଃଖୀ, ପର ଦୁଃଖରେ ମୁଁ ସୁଖୀ। ଏଇଟା କ'ଣ ଠିକ୍? ଗୋଟେ କଥା ବୁଝୁ ବୁଝୁ ଆଜ୍ଞା, ଚିଲ ଯେତେବେଳେ ବହୁ ଉପରେ ଉଡ଼େ, କାରଣ ସେ ବହୁତ ଆକାଶର ମାନେ ସେ କେଉଁ ଉଚ୍ଚତାରେ ଉଡ଼େ, ଗୁଡ଼ାଏ ପକ୍ଷୀ ଅଛନ୍ତି ଯେଉଁମାନେ ବହୁତ ଅଳ୍ପ ମାନେ ହାଇଟ୍ରେ ଉଡ଼ନ୍ତି, କିନ୍ତୁ ଚିଲକୁ ଦେଖିକରି ସେମାନେ କେବେ ଡିପ୍ରେସନକୁ ଯାଆନ୍ତିନି ବା ତାଙ୍କ ମାନସିକ ସ୍ତର ବଦଳେ ନାହିଁ, ସେ ତାଙ୍କ ଜାଗାରେ ଖୁସିରେ ଅଛନ୍ତି। ଠିକ୍ ସେଇଭଳିଆ ଆମେ ବି କାହାର ସଫଳତା ଦେଖିକି ଆମେ ଟିକେ ଖୁସି ହେଇପାରିବାନି? କେତେ ବଢ଼ିଆ ହୁଅନ୍ତା କହିଲେ। ପରସ୍ପରର ଦୁଃଖରେ ଆମେ ସମସ୍ତେ ଛିଡ଼ା ହୁଅନ୍ତେ ଆଉ ପରସ୍ପର ସୁଖରେ ଆମେ ସମସ୍ତେ ଖୁସି ବାଣ୍ଟନ୍ତେ, କେତେ ବଢ଼ିଆ ହୁଅନ୍ତା। ସେଇ ବଢ଼ିଆ ବଢ଼ିଆ କଥା ମାନସିକତାରେ ଆଜିର ଏ ଅଧ୍ୟାୟରେ ମୋ ମନରେ ଯଦି କିଛି ଦ୍ୱନ୍ଦ୍ୱ ଆସେ, ମୁଁ ଜଣଙ୍କ ପାଖକୁ ଯାଏ। ସିଏ କିଏ? ସେ ଆମ ସମସ୍ତଙ୍କ ଅତି ଆପଣାର, ଅତି ପ୍ରିୟ, ବହୁ ଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏଇ ଅଧ୍ୟାୟରେ। କିନ୍ତୁ ଏତିକି ଅନୁରୋଧ, ଆପଣଙ୍କ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆମେ ଆଗେଇ ନେବା।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁଖୀମୃତାତ୍। ଓମ୍ ନମଃ ଶିବାୟ। ସବୁ ବାପାମାନେ, ସବୁ ମା ମାନେ, ସବୁ ଦର୍ଶକ ଦର୍ଶିକା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ଭୂମିଷ୍ଠ ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ, ମହାପ୍ରଭୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆନନ୍ଦରେ ଥାଆନ୍ତୁ ଆପଣମାନେ। ମୋ ପୁପି ଭାଇ ମୁହଁରେ ଭଗବାନ ହସ ଭରି ଦିଅନ୍ତୁ, ସମସ୍ତଙ୍କୁ ଏ ହସରେ ସିଏ ମୁଗ୍ଧ କରିଦେଉ। ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ପୁପି ଭାଇ ଆଗେଇ ଚାଲ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମହାଗୁରୁ କହିଲେ ଆଗେଇବା ପାଇଁ, ଆମେ ଚେଷ୍ଟା କରୁଛୁ ନିଜକୁ ବାଗେଇବା ପାଇଁ ଆଉ ଏ ମଞ୍ଚ ମାଧ୍ୟମରେ ଜ୍ଞାନ ଯୋଗେଇବା ପାଇଁ। ଆଗେଇବା, ବାଗେଇବା, ଯୋଗେଇବା, ଏଇ ତ କଥା। ଆଉ ଆମ ସହିତ ତିନି ଜଣ ପ୍ରତିଯୋଗୀ ଅଛନ୍ତି। ଆପଣ ସମସ୍ତଙ୍କୁ ଆଜିର ଏଇ ଅଧ୍ୟାୟରେ ସ୍ୱାଗତ ବି ଜଣାଉଛି। ତା ସହିତ ଅନୁରୋଧ କରିବି ମ୍ୟାଡ଼ାମ୍, ପ୍ରଥମେ ଆପଣ ନିଜ ନାଁ, କେଉଁଠୁ ଆସିଛନ୍ତି, ପରିଚୟ ଟିକେ ଆମ ସମସ୍ତଙ୍କୁ ଦେଇଦିଅନ୍ତୁ।
ମୋ ନାଁ ଅନିମା ପାଣିଗ୍ରାହୀ, ମୁଁ ଭୁବନେଶ୍ୱରରୁ ଆସିଛି।
ଅନିମା ମ୍ୟାଡ଼ାମ୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛି। ତା ସହିତ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଧନ୍ୟବାଦ।
ମ୍ୟାଡ଼ାମ୍, ନିଜ ନାଁ, କେଉଁଠୁ ଆସିଛନ୍ତି, ପରିଚୟ ଟିକେ ଆମକୁ ଦେ।
ମୁଁ ସଂଯୁକ୍ତା ସାହୁ, କଟକରୁ ଆସିଛି।
ସଂଯୁକ୍ତା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଜିର ଅଧ୍ୟାୟରେ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ସାର୍, ନିଜ ନାଁ, କେଉଁଠୁ ଆସିଛନ୍ତି, ଆମ ସମସ୍ତଙ୍କୁ ଟିକେ କହିଦିଅନ୍ତୁ।
ପ୍ରସନ୍ନ କୁମାର ବେହେରା, ମୁଁ ଛତିଆ ନେଳିଆ ଯାଜପୁରରୁ ଆସିଛି।
ପ୍ରସନ୍ନ ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ସ୍ୱାଗତ ବି ଜଣାଉଛି। ତା ସହିତ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଆଜ୍ଞା, ଧନ୍ୟବାଦ।
ନିୟମ ମୁଁ ବୁଝେଇବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ ଅଙ୍କ ଥିବା କଏନ୍ ଥୁଆ ହେଇଛି। କାଢ଼ିବା, ସେଇଥିରେ ଯେଉଁ ଅଙ୍କ ଲେଖା ହେଇଥିବ ସେଇ ଅନୁସାରେ ଆପଣ ନିଜ ନିଜ ଜାଗାକୁ ବାଛି ନେବେ। ତ ପ୍ରସନ୍ନ ସାର୍, ମୁଁ ପ୍ରଥମେ ଆପଣଙ୍କୁ ଅନୁରୋଧ କରିବି, ଆସି ଗୋଟେ ଅଙ୍କଟି ବାଛି ନିଅନ୍ତୁ ବା ଗୋଟେ କଏନ୍ଟେ କାଢ଼ିକି ମୋତେ ଦିଅନ୍ତୁ। ବାহ, 1 ନମ୍ବର। ଆପଣ ଟିକେ ପଳେଇ ଆସନ୍ତୁ। ଅନିମା ମ୍ୟାଡ଼ାମ୍, ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ। ଆପଣ ସାର୍ 1 ନମ୍ବର ଜାଗା ଗ୍ରହଣ କରିନିଅନ୍ତୁ। 2 ନମ୍ବର। ତ ଅନିମା ମ୍ୟାଡ଼ାମ୍, ଆପଣ ସଂଯୁକ୍ତା ମ୍ୟାଡ଼ାମଙ୍କ ଜାଗାକୁ ଚାଲିଯିବେ ଆଉ ସଂଯୁକ୍ତା ମ୍ୟାଡ଼ାମ୍ ଆପଣ 3 ନମ୍ବର ଜାଗା ଗ୍ରହଣ କରିବେ। ଆସନ୍ତୁ। ପ୍ରସନ୍ନ ସାର୍, ଯେହେତୁ 1 ନମ୍ବର ସ୍ଥାନ ଆପଣ ଗ୍ରହଣ କରିଛନ୍ତି, ମୁଁ ନିୟମ ବି ବୁଝେଇ ଦେଉଛି ଏଇ ବାହାନାରେ। ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ଯେଉଁଠି ଆପଣ ଉତ୍ତର ଭୁଲ କରିବେ ପ୍ରଶ୍ନ ଚାଲି ଆସିବ ଅନିମା ମ୍ୟାଡ଼ାମଙ୍କ ପାଖକୁ। ଯେଉଁଠି ଅନିମା ମ୍ୟାଡ଼ାମ ପ୍ରଶ୍ନର ଉତ୍ତର ଭୁଲ କରିବେ, ପ୍ରଶ୍ନ ଚାଲିଯିବ ସଂଯୁକ୍ତା ମ୍ୟାଡ଼ାମଙ୍କ ପାଖକୁ। ଏଇଭଳି ଗୋଟେ ଗୋଟେ ଭୁଲ ଚଳିବ, କିନ୍ତୁ ଯେତେବେଳେ ପ୍ରଶ୍ନ ଫେରିକି ଆପଣଙ୍କ ପାଖକୁ ଆସିବ, ଆଉ ଯଦି ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ଯଦି ଆପଣ ଭୁଲ କରୁଛନ୍ତି, ସିଏ ଶେଷ ପ୍ରଶ୍ନ ହେଇଯିବ। ଆଉ ଆଜିର ଅଧ୍ୟାୟର ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଆପଣ 3 ଜଣ ଯଦି ଉତ୍ତର ଭୁଲ କରୁଛନ୍ତି ଚଳିଯିବ, କିନ୍ତୁ ଯାହାକୁ ପ୍ରଶ୍ନ ମୁଁ ପଚାରିଥିବି ତାଙ୍କ ପରବର୍ତ୍ତୀ ଯିଏ ବସିଛନ୍ତି ତା ପର ପ୍ରଶ୍ନଟି ତାଙ୍କଠୁ ଆରମ୍ଭ ହେବ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ କରୁଛନ୍ତି, ତାହେଲେ ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ। 3ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଆମେ ଏଠୁ ନିହାତି ନେଇକି ଯିବା। ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦଉଛେ, ଯେଉଁ ଯାତ୍ରା ବେଦବ୍ୟାସର ଉପାଧି ଆପଣମାନେ ଏଠୁ ନେଇକି ଯିବେ। ମୁଁ ଭାବୁଛି ମୋଟାମୋଟି ଆପଣମାନେ ବୁଝିଗଲେ। ପ୍ରସନ୍ନ ସାର୍, କ'ଣ କରନ୍ତି ସାର୍?
ଆଜ୍ଞା। ସାର୍, ମୁଁ ତ ଗୋଟେ ଛୋଟ କମ୍ପାନୀରେ କାମ କରେ, ତାପରେ ରାଜମିସ୍ତ୍ରୀ କାମ ବି ଜଣା ଅଛି, ଆଉ ଏମିତି ଭଜନ ଫଜନ ବି ବୋଲେ, ଗୋଟେ ଟିମ୍, ଭଜନ ଟିମ୍ ଅଛି, ଏମିତି ସବୁ ହେଇକି ସବୁ ଚାଲେ ସଂସାର ଆଉ।
ବାহ, ତାମାନେ ଜଣେ କଳାକାର ବି।
ଆଜ୍ଞା।
କାରଣ ରାଜମିସ୍ତ୍ରୀର କାମ ସିଏ ସାର୍ କଳାକାର ନହେଲେ ସେ କରିପାରିବେନି, ସିଏ ବି ଗୋଟେ କଳା।
ଆଜ୍ଞା।
କାରଣ ସେଇ ସୌନ୍ଦର୍ଯ୍ୟ ନେଇକି ଆଣିବା ଯେକୌଣସି ବାସ ଆମେ ଯୋଉଠି ରହୁ। ଆଉ କହୁ କହୁ କହିଦେଲେ ଭଜନ କଥାଟି କହିଛନ୍ତି। ଘରେ କିଏ କିଏ ଅଛନ୍ତି ସାର୍?
ଘରେ ବାପା ତ 3 ମାସ ହେଲା ଚାଲିଗଲେ, ଜେଜେମା ବି 15 ଦିନ ହେଲା ଚାଲି ଯାଇଛନ୍ତି। ଆଉ ଆମେ 3 ଭାଇ 3 ବୋଉ, 3 ଭାଇଙ୍କର ପୁଅ 3 ଜଣ, ଝିଅ ବି 3 ଜଣ, ଆଉ ନିଜ ବୋଉ, ଏମାନେ ଅଛନ୍ତି। ଆଉ ସମସ୍ତେ ଏକାଠି ଅଛୁ। ଆଉ
ଚଲୁନ୍ ସାର୍, ଆ ଭିତରେ ବି ଆପଣ ଆସିଛନ୍ତି ଆମ ମଞ୍ଚକୁ, ବହୁତ ବଡ଼ କଥାଟିଏ। ଆଉ ଆମେ ଚାହିଁବୁ ଯେ ଯେଉଁ ଇଚ୍ଛା ନେଇକି ଆସିଛନ୍ତି, ବାବାଙ୍କର ଜେଜେମାଙ୍କର ଆଶୀର୍ବାଦ ବି ଆପଣଙ୍କ ଉପରେ ରହୁ, ପ୍ରଭୁଙ୍କ ଆଶୀର୍ବାଦ ବି ରହୁ। ଭଜନରୁ ଆରମ୍ଭ କରିବା ସାର୍, ପ୍ରଥମେ ଭଜନଟେ ହେଇଯାଉ, ସମସ୍ତଙ୍କ ମନ ଟିକେ ଭଲ ହେଇଯିବ, ତାପରେ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ସକାଳ ଆରମ୍ଭ ହୁଏ ଭଜି ତୋ ନାମ, ସନ୍ଧ୍ୟାରେ ମୁଁ କରୁଥାଏ ତୋ ନାମ କୀର୍ତ୍ତନ, ତୋର କୃପା ବଳେ ମିଳୁଥାଉ ଦାନା, ତୋର କୃପା ବଳେ ମିଳୁଥାଉ ଦାନା, କୋଟି ପୁଣ୍ୟ ମିଳେ ଗଲେ ତୋ ଶ୍ରୀକ୍ଷେତ୍ର ଧାମ। ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ, ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ବହୁତ ସୁନ୍ଦର ସାର୍, ପରିବେଶଟି ଅତି ସୁନ୍ଦର ହେଇଗଲା। ଯଦି ମୋତେ କହିବେ ପ୍ରସନ୍ନ ସାର୍, ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍। ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଇନ୍ଦ୍ରଙ୍କ ପ୍ରକୋପରୁ ଗୋକୁଳକୁ ରକ୍ଷା କରିବାକୁ ଶ୍ରୀକୃଷ୍ଣ କେଉଁ ପର୍ବତକୁ କାଣି ଆଙ୍ଗୁଠିରେ ଉଠାଇଥିଲେ? ଅପସନ୍ ହେଉଛି ଗନ୍ଧମାର୍ଦ୍ଦନ, ମେରୁ ପର୍ବତ, ବିନ୍ଧ୍ୟ ପର୍ବତ, ଗୋବର୍ଦ୍ଧନ ପର୍ବତ। ଆପଣଙ୍କ ସମୟ ଆରମ୍ଭ ହେଲା।
ଗୋବର୍ଦ୍ଧନ ପର୍ବତ।
ଯଦି କହିବେ ମୁଁ ଗଣ୍ଠି ପକେଇବି ସାର୍, ଚାହିଁଲେ ଉତ୍ତର ବଦଳି।
ଆଜ୍ଞା, ପକେଇବା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ପକେଇବି ସାର୍?
ଆଜ୍ଞା।
ବହୁତ ହସିକି ଖୁସିରେ କହିଲେ ଉତ୍ତରଟି। ଯଦି ଠିକ୍ ଗୋଟିଏ ଥାକ ପହଞ୍ଚିବେ ସାର୍, ଯଦି ଭୁଲ ଏ ପ୍ରଶ୍ନ ଅନିମା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ଅନିମା ମ୍ୟାଡ଼ାମ?
ଠିକ୍ ଅଛି।
ସଂଯୁକ୍ତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ସମସ୍ତଙ୍କୁ ଲାଗୁଛି ଠିକ୍। ବାহ, ଆଉ ବହୁତ ଆତ୍ମବିଶ୍ୱାସରେ ବି ଉତ୍ତର ସାଙ୍ଗେ ସାଙ୍ଗେ ଦେଇଦେଲେ ସାର୍। ଯେହେତୁ ଆପଣ କହିଲେ ଗୋବର୍ଦ୍ଧନ ପର୍ବତ, ପ୍ରସନ୍ନ ସାର୍, ଗୋବର୍ଦ୍ଧନ ପର୍ବତ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଗୋଟିଏ ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଇନ୍ଦ୍ର ସପତ ଦିନ ବୃଷ୍ଟି କଲା, କରେ ଗିରି ଧରିଲେ ନନ୍ଦ ବଳା। 7 ଦିନ 7 ରାତି ଇନ୍ଦ୍ର ବୃଷ୍ଟି କଲା। ଏମିତି ଗୋବର୍ଦ୍ଧନ ପର୍ବତ ଟେକି ଧରିଲେ। ଆଉ ଯେଉଁ ଲୋକମାନେ ଥିଲେ ସେଠି, ଗୋପପୁରର ଯେତିକି ଲୋକମାନେ, ସବୁ ଲୋକମାନେ, ସବୁ ବୁଢ଼ା ବୁଢ଼ା ଲୋକମାନେ, ପିଲା ଛୁଆ ମା ମାନେ ସବୁ ଯାଇକି ବସିଛନ୍ତି ସେ ପର୍ବତ ତଳେ। କୃଷ୍ଣ କାଳିଆଙ୍ଗୁରେ ଟେକି ଧରିଛନ୍ତି 7 ଦିନ 7 ରାତି। ଏ ଯେଉଁ ବୁଢ଼ା ଲୋକମାନେ ଯେଉଁ ଥିଲେ, କହିଲେ ଆରେ କୃଷ୍ଣ, ତୋ ହାତ ଗୋଳେଇ ହବଣିରେ, ବିନ୍ଧିବଣି, ସେତେବେଳୁ ଧରିଲୁଣି, ତୁ ଗୋଟେ କାମ କରୁନୁ, ତୁ ଟିକେ ବିଶ୍ରାମ ନେଇଯାଉନୁ। କୃଷ୍ଣ କହିଲେ ମୁଁ ଯଦି ବିଶ୍ରାମ ନେଇ ପର୍ବତ ଧରିବ କିଏ? ସବୁ ଲୋକମାନେ କହିଲେ କାଇଁ, ଆମେ ସବୁ ଗୋଟେ ଗୋଟେ ଠେଙ୍ଗା ଧରୁଛୁ, ଆମେ ଠେଙ୍ଗାରେ ଏମିତି ପର୍ବତକୁ ଠେକ ଦେବୁ, ଆମେ ରଖିଦେବୁ, ତୁ ଟିକେ ବିଶ୍ରାମ ନେଇଯା, କେତେବେଳୁ ଧରିବୁ ତୁ?
କୃଷ୍ଣ କହିଲେ, ହଉ ତମେ ଠେଙ୍ଗା ଲଗା, ମୁଁ ଟିକେ ଆଙ୍ଗୁଳି ତଳକୁ କରୁଛି। ସବୁ ଠେଙ୍ଗା ଲଗେଇଲେ, କୃଷ୍ଣ ଟିକେ ଆଙ୍ଗୁଳି ତଳକୁ, ସବୁ ଠେଙ୍ଗା ଗୁଡ଼ା ମୋଡ଼ ମାଡ଼ି ଭାଙ୍ଗିଗଲା। ଏ ଧରେ କୃଷ୍ଣ ଧର। କହିଲା, ମୁଁ ତ ଧରୁଛି, ତମେ କାହିଁ ବ୍ୟସ୍ତ ହଉଛ? ଏମିତି କାଳି ଆଙ୍ଗୁଳିରେ ଟେକି ପର୍ବତ ଧରିଲେ ଭଗବାନ କୃଷ୍ଣ। 7 ଦିନ 7 ରାତି ଗୋପ ସମ୍ପତ୍ତିକି ରକ୍ଷା କଲେ। ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ କହିଲେ। ପ୍ରସନ୍ନ ସାର୍ ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି ସାର୍? 1 ନମ୍ବର ଜାଗାରେ ବି ବସିଲେ, ପୁଣି ଉତ୍ତରର ସଠିକ ଦେଇ ସାରିଛନ୍ତି।
ସାର୍, ଭଲ ତ ନିଶ୍ଚୟ ଲାଗିବ, ଯେହେତୁ ମାନେ ଜୀବନରେ ପ୍ରଥମ ଥର ମହାଗୁରୁଙ୍କ ସହିତ ଦର୍ଶନ, ତାପରେ ଆପଣଙ୍କ ସହିତ ବି ଦର୍ଶନ, ଏଟା ଭଲ ତ ନିଶ୍ଚିନ୍ତ ଲାଗିବ। ତାଠୁ ଆଠରୁ ଖୁସି ଜିନିଷ ଆଉ କିଛି ଜୀବନରେ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, ଆପଣ ଯେଉଁ ଆଙ୍କରିଂ କରିଥିଲେ, ଥରେ କହିଥିଲେ ପ୍ରଥମ ଉପସ୍ଥାପନାରେ, ଆପଣ ଯାହା କରୁଛନ୍ତି କେହି ଦେଖିନାହାନ୍ତି ତ? ଯଦି କେହି ଦେଖିନାହାନ୍ତି ଠିକ୍ ଅଛି, ତାହେଲେ ନିଜେ ନିଜକୁ ଦେଖି ନିଅନ୍ତୁ। ସେଇଟା ବାସ୍ତବରେ ସତ କଥା। ସେଇଟା ବି ମୁଁ ନିଜ ଭିତରେ ମୁଁ ଜାରି ରଖିଛି ତାକୁ।
ଏଇ ମଞ୍ଚରୁ ଆମକୁ ବହୁତ ଶିଖିବାକୁ ମିଳୁଛି। ଆମର ଆଶା ଓ ବିଶ୍ୱାସ, ଯୋଉ ଚେଷ୍ଟା ଏ ମଞ୍ଚ ମାଧ୍ୟମରେ ଯେ ଆମେ ସମସ୍ତେ କିଛି ନା କିଛି ଜୀବନ ବିଷୟରେ ଶିଖିଯିବା, ଜୀବନ ଆଉ ଟିକେ ସହଜ ହେଇଯିବ ବୋଲି ଆମର ବିଶ୍ୱାସ ଏ ମଞ୍ଚ ମାଧ୍ୟମରେ। ଚାଲନ୍ତୁ ସାର୍, ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ହଁ, ଯିବା ତ ନିଶ୍ଚୟ।
ଅତି ସୁନ୍ଦର ସାର୍। ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ସାର୍, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଅରୁଣ ଯେଉଁ ରଥର ସାରଥୀ, ସେ ରଥରେ କେତୋଟି ଅଶ୍ୱ ଲାଗିଥାଏ? ଅପସନ୍ ହେଉଛି 2ଟି, 5ଟି, 7ଟି, 4ଟି। ଆପଣଙ୍କ ସମୟ ଆରମ୍ଭ ହେଲା।
7ଟି।
ଆପଣ କହିଲେ 7ଟି।
ଆଜ୍ଞା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ପକେଇଦେବି।
ପକେଇ ଦିଅନ୍ତୁ ଗଣ୍ଠି। ଆଜ୍ଞା।
ଆପଣ ଯେତେ ଜୋରରେ ହସିକି କହିଲେଣି, ମୁଁ ଗଣ୍ଠି ପକେଇ ଦଉଛି। ଯଦି ଠିକ୍ ସାର୍, 2ଟି ଥାକ ଆପଣ ପହଞ୍ଚିବେ।
ଆଜ୍ଞା।
ଯଦି ଭୁଲ, ଏ ପ୍ରଶ୍ନ ଅନିମା ମ୍ୟାଡାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ଅନିମା ମ୍ୟାଡାମ?
ମୁଁ ବି ଟିକେ କନଫ୍ୟୁଜନରେ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି।
ଆଜ୍ଞା, ଦ୍ୱନ୍ଦ୍ୱରେ ଅଛି।
ଚାଲନ୍ତୁ ସଂଯୁକ୍ତା ମ୍ୟାଡାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି ମୋତେ।
ଚାଲନ୍ତୁ, ବହୁତ ବଢ଼ିଆ। ଜଣଙ୍କୁ ଠିକ୍ ଲାଗୁଛି, କିନ୍ତୁ ଅନିମା ମ୍ୟାଡାମ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆପଣ କହିଲେ 7ଟି, 7ଟି ହେଉଛି ପ୍ରସନ୍ନ ସାର୍, କଷ୍ଟରେ କହିବାକୁ ପଡୁଛି, 7ଟି ହେଉଛି ସଠିକ ଉତ୍ତର ସାର୍। 2ଟି ଥାକ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆଉ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥର ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ସୂର୍ଯ୍ୟଙ୍କ ରଥର ସାରଥି ହେଉଛନ୍ତି ଅରୁଣ। ସୂର୍ଯ୍ୟଙ୍କର ମନ୍ତ୍ର ଓମ୍ ଜବାକୁସୁମ ସଂକାଶମ କଶ୍ୟପେୟଙ୍ଗ ମହାଦ୍ୟୁତି ଧନ୍ତୁଆରି ସର୍ବ ପାପଘ୍ନಂ ପ୍ରଣତସ୍ମିନ୍ ଦିବାକର। ବେଦରୁ ମନ୍ତ୍ର ଓମ୍ ଆକୃଷ୍ଟେନಂ ରଜସ ବର୍ତ୍ତମାନ ନିବେଶେନ ମୂର୍ତ୍ତମର୍ତ୍ତଞ୍ଚ ହିରଣ୍ମୟେନ ସବିତା ରଥେନ ଦେବୋ ୟାତି ଭୁବନାନି ପଶ୍ୟନ୍ ରବିନାରାୟଣାୟ ନମଃ। ରବି ମହାଗ୍ରହଙ୍କର ରଥର ସାରଥି ହେଉଛନ୍ତି ଅରୁଣ ଏବଂ ରବିନାରାୟଣଙ୍କ ରଥରେ 7ଟି ଘୋଡ଼ା ହିଁ ଯୋଡ଼ା ହେଇଥାଏ। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଯୋଗେଇଲେ, ବହୁତ ବଢ଼ିଆ ଲାଗିଲା। ସୁଯୋଗ ପ୍ରସନ୍ନ ସାର୍ଙ୍କ ପାଖରେ ରହିଛି, ହାତ ଛଡ଼ା କରୁନାହାନ୍ତି, 2ଟି ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ସାର୍?
ସାର୍, ଭଲ ତ ନିଶ୍ଚୟ ଲାଗୁଛି, କିନ୍ତୁ ଆମର ମହାଗୁରୁଙ୍କର ବହୁତ ମୁଁ ଏପିସୋଡ଼ ଦେଖେ, ସବୁ ପ୍ରୋଗ୍ରାମ ମହାଗୁରୁଙ୍କର ଦେଖେ, ତାଙ୍କରି ପାଖରୁ କିଛି ଆମେ ଶିଖିଛୁ ମହାଗୁରୁଙ୍କ ପାଖରୁ। ଆଉ ଏଇ ମହାଗୁରୁ ଯେଉଁ ଏଇ ଏପିସୋଡ଼ ଆମର ଦେଉଛି ବେଦବ୍ୟାସ, ସବୁ ଏପିସୋଡ଼ରେ ଯିଏ ଯାହା ପ୍ରଶ୍ନ ଆପଣ ପଚାରୁଛନ୍ତି, ଉତ୍ତର କହୁଛନ୍ତି, ତାର ଉତ୍ତରରୁ ଏମିତି ଭାବରେ ସେ ବୁଝାଉଛନ୍ତି, ନ ବୁଝିଲା ଲୋକ ବି ସେ ବୁଝିପାରିବ, ଆଜି କିଛି ସନ୍ଦେହ ନାହିଁ।
ଚାଲନ୍ତୁ ସାର୍, ବହୁତ ବହୁତ ଧନ୍ୟବାଦ ସେଇଥିପାଇଁ। ଆଉ ଯଦି ମୋତେ କହିବେ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା। ଆପଣଙ୍କୁ ମୁଁ କ'ଣ କହିବି?
ନାଇଁ ସାର୍, ଆପଣ ପ୍ରସ୍ତୁତ ହେଲେ ମୁଁ ଆସିବି ନା।
ପ୍ରସ୍ତୁତ ଅଛି ସାର୍।
ଇଏ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ, ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ରାଜା କୁରୁ ଯାହାଙ୍କ ନାମରେ କୁରୁକ୍ଷେତ୍ର ହେଲା, ତାଙ୍କ ପିତାଙ୍କ ନାମ କ'ଣ? ଅପସନ୍ ହେଉଛି ସମ୍ଭରଣ, ବୈଲୋଚନ, ଉସୀନ, କୀର୍ତ୍ତିମୁଖ। ଆପଣଙ୍କ ସମୟ ଆରମ୍ଭ ହେଲା। ରାଜା କୁରୁ ଯାହାଙ୍କ ନାମରେ କୁରୁକ୍ଷେତ୍ର ହେଲା, ତାଙ୍କ ପିତାଙ୍କ ନାମ କ'ଣ? ଅପସନ୍ ହେଉଛି ସମ୍ଭରଣ, ବୈଲୋଚନ, ଉସୀନ, କୀର୍ତ୍ତିମୁଖ।
ବୈଲୋଚନ।
ଆପଣ କହିଲେ ବୈଲୋଚନ। ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳେଇ ପାରିବେ।
ହଁ ଆଜ୍ଞା, ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି।
ଆଜ୍ଞା।
ଚାଲନ୍ତୁ ସାର୍, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି, ଆଉ ଯଦି ଭୁଲ, ଅନିମା ମ୍ୟାଡାମଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ଅନିମା ମ୍ୟାଡାମ, ସଠିକ ଉତ୍ତର ଦେଇଛନ୍ତି ନା ପ୍ରଶ୍ନ ଆପଣଙ୍କ ପାଖକୁ ଆସୁଛି?
ସାର୍ ତ ସବୁ ଠିକ୍ ଦଉଛନ୍ତି, ମୋତେ ଏଇଟା ବି ଲାଗୁଛି ସେ ଠିକ୍ କହୁଛନ୍ତି।
ଆଚ୍ଛା, ଯେହେତୁ ପୂର୍ବରୁ ଅନ୍ୟ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି ଆପଣ, ଆପଣଙ୍କ ମନରେ ବି ସେ ବିଶ୍ୱାସ ଆସିଯାଇଛି ଏଇଟା ବି ତାଙ୍କର ଠିକ ଥିବ।
ଆଉ ଆଜ୍ଞା, ନିଶ୍ଚୟ ଆଜ୍ଞା।
ବହୁତ ବଢ଼ିଆ। ସଂଯୁକ୍ତା ମ୍ୟାଡାମ, ଆପଣଙ୍କୁ କ'ଣ ଲାଗୁଛି, ଯୋଉ ପ୍ରଶ୍ନର ଉତ୍ତର ଦେଇଛନ୍ତି ସେ ଉତ୍ତର ଠିକ ନା ଆସିବ ଏଇପଟକୁ?
ଆସିବ ବୋଲି ଲାଗୁଛି ମୋତେ।
ମ୍ୟାଡାମ ଏକମତ ନାହାନ୍ତି ଆପଣଙ୍କ ଉତ୍ତରରେ, ମ୍ୟାଡାମକୁ ଲାଗୁଛି ପ୍ରଶ୍ନ ଏଇପଟକୁ ଆସିଯିବ। ଚାଲନ୍ତୁ, ଆପଣ କହିଲେ ବୈଲୋଚନ। ପ୍ରସନ୍ନ ସାର୍, ବୈଲୋଚନ ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଅନିମା ମ୍ୟାଡାମ ଆପଣଙ୍କ ପାଖକୁ ଚାଲି ଆସୁଛି।
ଆଜ୍ଞା।
ରାଜା କୁରୁ, ଯାହାଙ୍କ ନାମରେ କୁରୁକ୍ଷେତ୍ର ହେଲା, ତାଙ୍କ ପିତାଙ୍କ ନାମ କ'ଣ? ତିନୋଟି ଅପସନ ଆପଣଙ୍କ ପାଇଁ ରହିଲା, ସମ୍ଭରଣ, ଉସୀନ, କୀର୍ତ୍ତିମୁଖ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ତ ଟିକେ ଦ୍ୱନ୍ଦ୍ୱରେ ଅଛି ଏ ବିଷୟରେ, ମୋର ବେଶୀ ଜ୍ଞାନ ନାହିଁ। କୁରୁକ୍ଷେତ୍ର ନାଁ ଶୁଣିଛି କିନ୍ତୁ ସମ୍ଭରଣ ନା କୀର୍ତ୍ତିମୁଖ ବି ଟିକେ କନଫ୍ୟୁଜନ୍ ଅଛି।
କୋଉଥିରେ ଆପଣ ଗଲେ?
କୁଶିନରୁ ବି କୁରୁକ୍ଷେତ୍ର ହେଇଥାଇପାରେ, ଟିକେ କନଫ୍ୟୁଜନ୍।
ଗୋଟିଏ ଉତ୍ତର କୋଉଟା?
ଆଜ୍ଞା।
କାରଣ ଦ୍ୱିତୀୟ ଥର ଆସିଲେ ଆପଣ ଗୋଟିଏ ମାତ୍ର ହିଁ ଉତ୍ତର ଦେଇପାରିବେ, ଆଉ ଗୋଟେ ଥରରେ ହିଁ ଦେବାକୁ ପଡ଼ିବ।
ଆଜ୍ଞା, କୀର୍ତ୍ତିମୁଖ କର।
ଶେଷ ନିଷ୍ପତ୍ତି ତ?
ଆଜ୍ଞା।
ଚାଲନ୍ତୁ, ଗଣ୍ଠି ପଡ଼ିଗଲା କୀର୍ତ୍ତି ମୁଖରେ। ଯଦି ଠିକ, ଗୋଟିଏ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ସଂଯୁକ୍ତା ମ୍ୟାଡାମଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ସଂଯୁକ୍ତା ମ୍ୟାଡାମ?
ଡାଉଟରେ ଅଛି ମୁଁ।
ମାନେ ଆପଣଙ୍କୁ ଆସିଲା ଭଳିଆ ଲାଗୁଛି?
ନା, ସେମିତି ଲାଗୁନି।
ଆଚ୍ଛା, ଆସିଲା ଭଳିଆ ଲାଗୁନି, ସେଟା ଠିକ ହେଲା ଭଳିଆ ଲାଗୁଛି।
ନା।
ହଉ, ମ୍ୟାଡାମକୁ ଲାଗୁଛି ଆପଣ ଯୋଉ ଉତ୍ତରଟି ଦେଇଛନ୍ତି ଠିକ ହେଲା ଭଳିଆ ମ୍ୟାଡାମକୁ ଲାଗୁଛି। ଯଦି ଠିକ, ଗୋଟେ ଥାକ ପହଞ୍ଚିବେ। ଆପଣ କହିଲେ କୀର୍ତ୍ତିମୁଖ। ଅନିମା ମ୍ୟାଡାମ, ଆପଣ ସବୁ ଉତ୍ତର ଗୋଟେ ଗୋଟେ କରି କହିଲେ, କିନ୍ତୁ ଶେଷରେ କୀର୍ତ୍ତି ମୁଖରେ ଗଣ୍ଠି ପଡ଼ିଲା। ଯେହେତୁ ଆପଣ କହିଲେ କି ଆପଣ ଆରମ୍ଭରେ ସମ୍ଭରଣ କହିଲେ, ତାପରେ କୀର୍ତ୍ତିମୁଖ, ପୁଣି କହିଲେ ଉସୀନ ବି ଲାଗୁଛି।
ଆଜ୍ଞା।
ହଉ, ଯେହେତୁ ଆପଣ କହିଲେ କୀର୍ତ୍ତିମୁଖ, କୀର୍ତ୍ତିମୁଖ ହେଉଛି ଅନିମା ମ୍ୟାଡାମ କଷ୍ଟରେ କହିବାକୁ ପଡୁଛି ଭୁଲ ଉତ୍ତର।
ଆଜ୍ଞା।
ସଂଯୁକ୍ତା ମ୍ୟାଡାମ, ଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସିଲା। ରାଜା କୁରୁ ଯାହାଙ୍କ ନାମରେ କୁରୁକ୍ଷେତ୍ର ହେଲା, ତାଙ୍କ ପିତାଙ୍କ ନାମ କ'ଣ? ଦୁଇଟି ଅପସନ ମାତ୍ର ରହିଲା, ଭାବିଚିନ୍ତିକି ଗୋଟିଏ ଉତ୍ତର ଦେବେ। ସମ୍ଭରଣ, ଉସୀନ, ଗୋଟିଏ ଉତ୍ତର।
ସମ୍ଭରଣ।
ଗଣ୍ଠି ପଡ଼ିଗଲା। କୋଉଠି ନା କୋଉଠି ଅନିମା ମ୍ୟାଡାମ କହିଲେ ମ୍ୟାଡାମକୁ ଉସୀନ ବି ଠିକ ଲାଗୁଛି, କିନ୍ତୁ ଆପଣ କହିଲେ, କିନ୍ତୁ ପ୍ରଥମେ ସେ ସମ୍ଭରଣ ହିଁ କହିଥିଲେ, ତାପରେ ଅନ୍ୟ ସବୁ ବଦଳେଇଲେ। ଆପଣ କହିଲେ ସମ୍ଭରଣ। ସମ୍ଭରଣ ହେଉଛି, କଷ୍ଟରେ କହିବାକୁ ପଡୁଛି,
ଭୁଲ ତାର।
ଉସୀନ କହିଥିଲେ
ଠିକ୍ ହେଇଥାନ୍ତା। ଠିକ୍ ହେଇଥାନ୍ତା।
ଠିକ ଉତ୍ତର। ଆପଣଙ୍କ ଉତ୍ତର ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଗୋଟିଏ ଥାକ ପହଞ୍ଚିଲେ ଆପଣ। ସମ୍ଭରଣ ହେଉଛି ସଠିକ ଉତ୍ତର, ଉସୀନ ଭୁଲ ହେଇଥାନ୍ତା। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ସମ୍ବରଣଙ୍କର ପୁତ୍ର ହେଉଛନ୍ତି କୁରୁ ଏବଂ ତାଙ୍କ ମାଙ୍କ ନାଁ ହେଉଛି ତପତି। ତପତି ସୂର୍ଯ୍ୟଙ୍କ କନ୍ୟା, ସୂର୍ଯ୍ୟଙ୍କ ଝିଅ ହେଉଛନ୍ତି ତପତି। ଏ ତପତି ବିବାହ କଲେ ସମ୍ବରଣକୁ। ସମ୍ବରଣ ହେଉଛନ୍ତି ମର୍ତ୍ତ୍ୟର ମାନବ, ତପତି ହେଉଛନ୍ତି ସ୍ୱର୍ଗର ଦେବୀ। ଦେବୀ ମାନବଙ୍କ ଭିତରେ ଯେଉଁ ମିଳନ ହେଲା, ଏଇଥିରୁ ଯେଉଁ ପୁଅ ସୃଷ୍ଟି ହେଲା ତାଙ୍କ ନାଁ ହେଉଛି କୁରୁ। ଏବଂ ଏ କୁରୁ ଜାଙ୍ଗଳ ବୋଲି ଗୋଟେ ଜାଗା ଅଛି, ସେ ଜାଙ୍ଗଳ ସ୍ଥାନରେ ଇଏ ବହୁ ବର୍ଷ ଧରି ତପସ୍ୟା କଲେ, ତାକୁ କହନ୍ତି କୁରୁ ଜାଙ୍ଗଳ। ଏବଂ ଏଇ କୁରୁଙ୍କ ନାମରେ ହିଁ ସୃଷ୍ଟି ହେଇଥିଲା କୁରୁକ୍ଷେତ୍ର। ଏବଂ ଏ କୁରୁକ୍ଷେତ୍ର ବର୍ତ୍ତମାନର ସରସ୍ୱତୀ ନଦୀର ବାଁ ପଟେ ଦିଲ୍ଲୀ ଆଉ ଅମ୍ବାଲା ମଝିରେ, ଏପଟେ ଦିଲ୍ଲୀ ଏପଟେ ଅମ୍ବାଲା, ତା ମଝିରେ ହେଉଛି କୁରୁକ୍ଷେତ୍ର, ସରସ୍ୱତୀ ନଦୀ କୂଳରେ ଏବେ ମଧ୍ୟ ଅବସ୍ଥିତ। ଏଇ କୁରୁଙ୍କ ନାମରେ ହେଇଛି କୁରୁକ୍ଷେତ୍ର। ଆଉ କୁରୁ ହେଉଛନ୍ତି ରାଜା ସମ୍ବରଣ ମର୍ତ୍ତ୍ୟର ମାନବ, ତପତି ହେଉଛନ୍ତି ଦେବକନ୍ୟା, ସୂର୍ଯ୍ୟଙ୍କ କନ୍ୟା। ଏମାନଙ୍କ ମିଳନରେ ଯେଉଁ ପୁଅ ଜନ୍ମ ହେଲା ସେ ହେଲେ କୁରୁ, ଏବଂ କୁରୁଙ୍କ ନାମରେ ହେଲା କୁରୁକ୍ଷେତ୍ର। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏଇ କଥାଟା ଆମ ସମସ୍ତଙ୍କୁ ବୁଝେଇ ଦେଲେ। ସୁଯୋଗ ବର୍ତ୍ତମାନ ସଂଯୁକ୍ତା ମ୍ୟାଡାମଙ୍କ ପାଖକୁ ଚାଲି ଆସିଛି।
ଆଜ୍ଞା।
ଚାଲନ୍ତୁ, ବହୁତ ବଢ଼ିଆ। ଅନିମା ମ୍ୟାଡ଼ାମ, କ'ଣ କରିବା?
ବହୁତ ଦୁଃଖ ଲାଗୁଛି, ମୋ ପାଖରୁ କୋଶ୍ଚିନ୍ଟା ପଳେଇଲା। ଆଜ୍ଞା।
ପ୍ରଶ୍ନଟା ଚାଲିଗଲା ନାଇଁ?
ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ ହାଉସ୍ ୱାଇଫ୍। ଆଉ ଭାଗବତ, ଗୀତା ସବୁ ମୁଁ ଘରେ ପଢ଼େ। ସନ୍ଧ୍ୟାବେଳେ ମୁଁ ସବୁବେଳେ ପଢ଼େ। ସେଇଥିପାଇଁ ମୋତେ ବହୁତ ଇଚ୍ଛା ଟିକେ ଏଠି ଆସିବା ପାଇଁ।
ଚାଲନ୍ତୁ, ଆପଣ ନିହାତି, ମୋର ବିଶ୍ୱାସ ଯେ ଆପଣ ନିହାତି ଗୀତ ବୋଲୁଥିବେ।
ଆଜ୍ଞା, ମୁଁ ଗୀତ ବୋଲେ।
ଆମକୁ ଟିକେ ଶୁଣେଇ ଦିଅନ୍ତୁ, ତାପରେ ପ୍ରଶ୍ନ ନେଇକି ଯିବି।
କାହ୍ନା ରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହି ପାରେ ନା। କାହ୍ନା ରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, କାହ୍ନା ରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, ରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, ଲଗାନା ତୋ ରଙ୍ଗ ଲଗାନା।
ବହୁତ ବଢ଼ିଆ ଲାଗିଲା, ବହୁତ ବହୁତ ଧନ୍ୟବାଦ। କଥା ରଖିଲେ, କିନ୍ତୁ ବହୁତ ସୁନ୍ଦର, ଏଇ ପରିବେଶଟା ଭାରି ବଢ଼ିଆ ହେଇଗଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସଂଯୁକ୍ତା ମ୍ୟାଡ଼ାମ, ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ନଳକୁବେର ଓ ମଣିଗ୍ରୀବ ଦୁଇ ଯକ୍ଷଙ୍କୁ କିଏ ମୋକ୍ଷ ପ୍ରଦାନ କରିଥିଲେ? ଅପସନ୍ ହେଉଛି ଶ୍ରୀରାମ, ମହାଦେବ, ବ୍ରହ୍ମା, ଶ୍ରୀକୃଷ୍ଣ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ ସାର୍।
ନଳକୁବେର ଓ ମଣିଗ୍ରୀବ ଦୁଇ ଯକ୍ଷଙ୍କୁ କିଏ ମୋକ୍ଷ ପ୍ରଦାନ କରିଥିଲେ? ଅପସନ୍ ହେଉଛି ଶ୍ରୀରାମ, ମହାଦେବ, ବ୍ରହ୍ମା, ଶ୍ରୀକୃଷ୍ଣ।
ମହାଦେବ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳି ପାରିବେ।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ପ୍ରସନ୍ନ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ପ୍ରସନ୍ନ ସାର୍, ସଠିକ ଉତ୍ତର ଦେଇଛନ୍ତି ନା ଆପଣଙ୍କ ପାଖକୁ ଆସିପାରେ?
ନାଇଁ, ଭୁଲ ଉତ୍ତର।
ସିଧାସଳଖ କହିଦେଲେ ଭୁଲ ଉତ୍ତର, ମାନେ ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି।
ଦ୍ୱନ୍ଦ୍ୱରେ ଦେଇଥିଲି।
ଆଚ୍ଛା, ହଉ, ତାହେଲେ ଚାଲନ୍ତୁ ଆପଣଙ୍କ ଉତ୍ତରଟାକୁ ଦେଖିନେବା। ଯେହେତୁ ଆପଣ କହିଲେ ମହାଦେବ, ସଂଯୁକ୍ତା ମ୍ୟାଡ଼ାମ, ମହାଦେବ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ପ୍ରସନ୍ନ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ନଳକୁବେର ଓ ମଣିଗ୍ରୀବ ଦୁଇ ଯକ୍ଷଙ୍କୁ କିଏ ମୋକ୍ଷ ପ୍ରଦାନ କରିଥିଲେ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଶ୍ରୀରାମ, ବ୍ରହ୍ମା, ଶ୍ରୀକୃଷ୍ଣ। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ।
ଶ୍ରୀକୃଷ୍ଣ।
ଗଣ୍ଠି ପଡ଼ିଗଲା ସାର୍।
ଆଜ୍ଞା।
ଯଦି ଠିକ୍, ନିହାତି ଆପଣ ଏଠୁ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ, ଆଉ ଇଏ ପ୍ରଶ୍ନ ଅନିମା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଅନିମା ମ୍ୟାଡ଼ାମ, ପ୍ରଶ୍ନ ଆପଣଙ୍କ ପାଖକୁ ଆସିଲା ଭଳି ଲାଗୁଛି?
ମୋତେ ଲାଗୁନି ଆଉ ଆସିବ ମୋ ପାଖକୁ।
ତାମାନେ ସଠିକ ହେଇଛି ଆପଣଙ୍କୁ ଲାଗୁଛି?
ଲାଗୁଛି ସଠିକ।
ଶ୍ରୀକୃଷ୍ଣ ହେଉଛି ସଠିକ ଉତ୍ତର।
ଆଜ୍ଞା, ସାର୍ ତ ସବୁ ସତ ଠିକ୍ ଠିକ୍ କହୁଛନ୍ତି। ଆଜ୍ଞା।
ପ୍ରସନ୍ନ ସାର୍, ଯେହେତୁ ଆପଣ କହିଲେ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ହେଉଛି ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ ସାର୍। ଏଇଠୁ ନିହାତି ଆପଣ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇକି ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଶ୍ରୀମଦ୍ ଭାଗବତରେ, ଗୀତା ପ୍ରେସ୍ ଗୋରଖପୁର ଭାଗବତରେ ମଧ୍ୟ ଅଛି ଏକଥା। ନଳକୁବର ମଣିଗ୍ରୀବ ଏମାନେ ହେଲେ ଦୁଇ ଭାଇ। ଏମାନେ ଅଭିଶାପ ପାଇଲେ। କ'ଣ ଅଭିଶାପ? ନା ତମେ ଯାଅ, ତମେ ଦିଟା ବୃକ୍ଷ ହେଇଯାଅ। ଅଭିଶାପ ପାଇବା ପରେ ଏମାନେ ହେଲେ ଯୋଡ଼ିଏ ବୃକ୍ଷ, ଯୋଉ ବୃକ୍ଷ ଯୋଡ଼ିକ ନାଁ ହେଉଛି ଜାମଳା ଅର୍ଜୁନ, ଭଗବାନ କୃଷ୍ଣଙ୍କର। ହଁ, ଏବଂ ଯେବେ ଭଗବାନ କୃଷ୍ଣଙ୍କର ସ୍ପର୍ଶ ପାଇବ ସେବେ ମୁକ୍ତି ଲାଭ କରିବ। ଏମାନେ ହେଲେ ଦି ଜଣ ଯକ୍ଷ, ନଳକୁବର ଏବଂ ମଣିଗ୍ରୀବ। ଏମାନେ କ'ଣ କଲେ ଜାଣିଛ? ଏମାନେ ବହୁତ ବଡ଼ ଭୁଲ କରିଦେଲେ, ସେଇଥିପାଇଁ ଅଭିଶାପ ପାଇଲେ। ସିଏ ଲମ୍ବା କଥା, ସେପଟକୁ ଯାଇ ହେବନି। ଖାଲି ଏତିକି କହୁଛି, ବ୍ରହ୍ମ ଅଭିଶାପ ପାଇଥିଲେ ଏବଂ ଏତିକି ଅଭିଶାପ ଯେ ଯୋଡ଼ିଏ ବୃକ୍ଷ ତମେ ହେଇଯାଅ। ଦିଟା ଗଛ ହେଲେ, ଯାହା କୁହନ୍ତି ଜାମଳା ଅର୍ଜୁନ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଏ ଜାମଳା ଅର୍ଜୁନ ରୂପରେ, କଂସର ଅସୁର ରୂପରେ ଏମାନେ ଥିଲେ। ଏବଂ ଜାମଳା ଅର୍ଜୁନକୁ ବଦ୍ଧ କରିବା ପାଇଁ ଭଗବାନ କୃଷ୍ଣ ଯେତେବେଳେ କୁନି ଛୁଆ, କଥାରେ କହନ୍ତି, କେହି କେହି କହନ୍ତି ଦି ଗୋଡ଼ ଦି ପଟକୁ ବାଜିଗଲା, ଗଛ ଯୋଡ଼ିକ ଢଳି ପଡ଼ିଲା। କିନ୍ତୁ ଆଉ ଗୋଟିଏ ମତ ଅଛି, କେ ଏମ୍ ମୁନ୍ସି ଗୋଟିଏ ମତ ଲେଖିଥିଲେ, ଭଗବାନ କୃଷ୍ଣଙ୍କୁ ଗୋଟେ ଖୁଣ୍ଟରେ ମା ବାନ୍ଧି ଦେଇଥିଲା। ଯେତେବେଳେ ଭଗବାନ ତାକୁ ଘୋଷାରି ଘୋଷାରି ଚାଲିଲେ, ଖୁଣ୍ଟଟା ଉପୁଡ଼ି ପଡ଼ିଲା। ଇଏ ଯେତେବେଳେ ଘୋଷାରି ହେଇକି ଯାଇଛନ୍ତି, ଦି ବୃକ୍ଷର ମଝିରେ ଭଗବାନ ପଶିଗଲେ, ତେଣୁ ସିଏ ଆସିକି ଲାଗିଗଲା। ଲାଗିଗଲା ପରେ ଏଡ଼େ ଜୋରେ ଭଗବାନ ଟାଣିଲେ, ଗଛ ଯୋଡ଼ିକାଙ୍କୁ ଉପୁଡ଼ି ପଡ଼ିଲା। ଯାହା ହଉନା କାହିଁକି, ଗୋଡ଼ ବାଜୁ, ଅଙ୍ଗ ବାଜୁ, ଦେହ ବାଜୁ, ଯେମିତି ବାଜୁ ନା କାହିଁକି, ଗଛ ଯୋଡ଼ିକ ଉପୁଡ଼ି ପଡ଼ିବା ପରେ ଯୋଡ଼ିଏ ସୁନ୍ଦର ମୂର୍ତ୍ତି ତା ଭିତରୁ ବାହାରିଲେ, ନଳକୁବର, ଜଣଙ୍କ ନାଁ ମଣିଗ୍ରୀବ। ଏ ଦୁଇ ଜଣ ହେଉଛନ୍ତି କୁବେରଙ୍କ ସନ୍ତାନ। କୁବେର ଯକ୍ଷ ଯିଏ ଧନପତି କୁବେର, ତାଙ୍କରି ସନ୍ତାନ ହେଉଛନ୍ତି ଏ ଦୁଇ ଜଣ। ଜଣଙ୍କ ନାଁ ନଳକୁବର, ଜଣଙ୍କ ନାଁ ମଣିଗ୍ରୀବ। ଏ ଯୋଡ଼ିକ ଯାକ ମୁକ୍ତି ଲାଭ କଲେ, ଗଛ ଯୋଡ଼ିକ ଉପୁଡ଼ିଲା। ଲୋକେ କହିଲେ ଜାମଳାର୍ଜୁନ ଭଞ୍ଜନ ହେଲା, କିନ୍ତୁ ନଳକୁବର ମଣିଗ୍ରୀବ ଦିହାଙ୍କେ ମୋକ୍ଷ ଲାଭ କଲେ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏଇଠି ସୁଯୋଗ ପୁଣି ଥରେ ଚାଲି ଆସିଛି ପ୍ରସନ୍ନ ସାର୍ଙ୍କ ପାଖକୁ, ଆଉ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ତ ନିହାତି ନେଇକି ଯାଉଛନ୍ତି। କିଏ ବେଶୀ ଖୁସି ହେବେ ସାର୍?
ସମସ୍ତେ ତ ଖୁସି ହେବେ, କିନ୍ତୁ ଏଠିକି ଯିଏ ପଠେଇବାର ତାଙ୍କର ବିଶେଷ ଭୂମିକା ରହିଛି, ସେ ଆମ ମିସେସ୍, ମୋ ସାନ ଭଉଣୀ। ସିଏ ସବୁ ଦେଖନ୍ତି ସବୁବେଳେ ଏପିସୋଡ଼, ମହାଗୁରୁଙ୍କର ଦେଖନ୍ତି, ଆମେ ବି ସମସ୍ତେ ଦେଖୁ। ସେ କହିଲେ, ଭାଇ ଯଦି ଏତେ ସବୁ ଜାଣିଛନ୍ତି, ସେ ଆମେ ଯଦି ଦେଖୁ, ଆପଣ ପ୍ରଶ୍ନ ପଚାରନ୍ତି, ତାର ଉତ୍ତରଟା ମୁଁ ଆଗେ କହିଦିଏ, କେଉଁଟା ଭୁଲ ହୁଏ କେଉଁଟା ଠିକ୍ ହୁଏ। ତୁମେ ଯଦି ଜାଣିଛ ତାହେଲେ ତୁମେ ଯାଉନା। ନାଇଁ, ସେମିତି ଯିବା ମୋତେ ବି ଡର ଲାଗେ, କାଳେ କେଉଁଠି ଭୁଲ ହେଇଯିବ, ମହାଗୁରୁ କହୁଛନ୍ତି। କାରଣ ଆମେ ତ ଜଗନ୍ନାଥଙ୍କୁ ଦେଖିନେ, ବର୍ତ୍ତମାନ ଜଗନ୍ନାଥ ଆମର ମହାଗୁରୁ, ତେଣୁ ସେଇଥିପାଇଁ ଟିକେ ମନରେ ଭୟ ଥାଏ। ତଥାପି ସେ ବହୁତ ବାଧ୍ୟ କଲେ। ମୁଁ କହିଲି ନାଇଁ, ମୁଁ ଏବେ ଟିକେ ଏପିସୋଡ଼ ଯିବାକୁ ନଣ୍ଡା ଫଣ୍ଡା ହେଇପଡ଼ିଛି, ମୋତେ ଟିକେ ଭଲ ଲାଗୁନି ଯିବାକୁ। ମୁଁ ବି କ୍ୟାନସଲ୍ କରିଦେଇଥିଲି। କହିଲେ ନାଇଁ, ତୁମେ ଯା, ତୁମେ କ'ଣ ଆଉ ଥରେ ମ୍ୟାରେଜ୍ କରୁଛ ନା କ'ଣ, ତୁମେ ନଣ୍ଡା ହେଇଗଲେ ତୁମେ ନାଜ ମାଡ଼ିବ, ତେଣୁ କହିଲେ ମୋତେ। ତାହେଲେ ମୋତେ ଭାରି ଇନସଲ୍ଟ ଲାଗିଲା। ମୁଁ କହିଲି ଠିକ୍ ଅଛି, ଯିବି। ଠାକୁରଙ୍କ ଏଇଟା ବି ଶ୍ରୀମନ୍ଦିର ପରିସର, ମହାପ୍ରଭୁ ନିଜେ ଏଇଠି ବିରାଜମାନ ଅଛନ୍ତି।
କିନ୍ତୁ ସାର୍ ଆପଣ ମନ ଖୁସି ହେଇଯାଇଛି, କିନ୍ତୁ ଜଣଙ୍କ ମନ ଉଣା ହେଇଯାଇଛି, ସଂଯୁକ୍ତା ମ୍ୟାଡ଼ାମ। ସଂଯୁକ୍ତା ମ୍ୟାଡ଼ାମ ନା, କ'ଣ କରନ୍ତି ଆପଣ?
ନା ନା, ଖୁସି ଖୁସି ଅଛି। ଘରେ ଖୁସି।
ଗୃହିଣୀ।
ଗୁରୁ।
ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଘରେ ଦି ଝିଅ ବାହା ହେଇଗଲେଣି, ପୁଅ ବି ଭୁବନେଶ୍ୱର ରହୁଛି।
ଚାଲନ୍ତୁ ଏଇ କଥା ଭିତରେ ଗୋଟେ ଗୀତଟେ ଯଦି ହେଇପାରିବ, ତାପରେ ମୁଁ ପ୍ରଶ୍ନ ନେଇକି ଯିବି ଯଦି।
ଗୋପରୁ କହ୍ନେଇ ଦିନେ ଗଲା ଲୋ ଗଲା ଫେରିଲା ନାହିଁ, ଦେହରୁ ଜୀବନ ଦିନେ ଯିବ ଲୋ ଯିବ ଫେରିବ ନାହିଁ। ଗୋପରୁ କହ୍ନେଇ ଦିନେ ଗଲା ଲୋ ଗଲା ଫେରିଲା ନାହିଁ, ଦେହରୁ ଜୀବନ ଦିନେ ଯିବ ଲୋ ଯିବ ଫେରିବ ନାହିଁ। ଏଇ ଜୀବନ ପାଣି ଫଟକା, ସୁଖ ଅଳପ ଦୁଃଖ ଅଧିକା। ଏଇ ଜୀବନ ପାଣି ଫଟକା, ସୁଖ ଅଳପ ଦୁଃଖ ଅଧିକା। ଯିବ ଲୋ ଯିବ ଦିନେ ମିଳେଇ, ଗୋପରୁ କହ୍ନେଇ ଦିନେ ଗଲା ଲୋ ଗଲା ଫେରିଲା ନାହିଁ, ଦେହରୁ ଜୀବନ ଦିନେ ଯିବ ଲୋ ଯିବ ଫେରିବ ନାହିଁ।
ବହୁତ ବଢ଼ିଆ ଲାଗିଲା, ମୋ କଥା ରଖିଲେ, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଯିବା ପ୍ରଶ୍ନକୁ ପ୍ରସନ୍ନ ସାର୍ଙ୍କ ପାଖକୁ। ଯଦି କହିବେ ସାର୍, ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ରାମାୟଣ ମତରେ କେଉଁ ରାଜା ନିଜ ପୁଅକୁ ରାଜ୍ୟରୁ ବହିଷ୍କୃତ କରିଥିଲେ? ଅପସନ୍ ହେଉଛି ଅକମ୍ପନ, ଅଂଶୁମାନ, ଅସମଞ୍ଜ, ସଗର। ଆପଣଙ୍କ ସମୟ ଆରମ୍ଭ ହେଲା। ରାମାୟଣ ମତରେ କେଉଁ ରାଜା ନିଜ ପୁଅକୁ ରାଜ୍ୟରୁ ବହିଷ୍କୃତ କରିଥିଲେ? ଅକମ୍ପନ, ଅଂଶୁମାନ, ଅସମଞ୍ଜ, ସଗର।
ସଗର।
ଯଦି କହିବେ ମୁଁ ଗଣ୍ଠି ପକେଇବି ସାର୍, ଚାହିଁଲେ ଉତ୍ତର ବଦଳି ପାରିବ।
ଆଜ୍ଞା, ପକେଇବା।
ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି ଆପଣଙ୍କର?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଅନିମା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ଅନିମା ମ୍ୟାଡ଼ାମ?
ଇଏ ବି ମୋତେ ଟିକେ ଦ୍ୱନ୍ଦ୍ୱରେ ରଖୁଛି, ବହୁତ କଷ୍ଟ ପ୍ରଶ୍ନ ଗୁଡ଼ିକ।
ଆଚ୍ଛା, ଆପଣ ଦ୍ୱନ୍ଦ୍ୱରେ, ଆପଣଙ୍କୁ ଲାଗୁଛି ପ୍ରଶ୍ନଟି କଷ୍ଟ। ସଂଯୁକ୍ତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି ସାର୍ ସେଇ ଦ୍ୱନ୍ଦ୍ୱରେ ଅଛି।
ଆପଣ ବି ଦ୍ୱନ୍ଦ୍ୱରେ?
ଆଜ୍ଞା।
ଚାଲନ୍ତୁ, ବହୁତ ବଢ଼ିଆ। କିନ୍ତୁ ଉଭୟ ଜଣ ଆପଣଙ୍କ ସହିତ, ଅନିମା ମ୍ୟାଡ଼ାମ ଓ ସଂଯୁକ୍ତା ମ୍ୟାଡ଼ାମ ଉଭୟ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି ଏ ପ୍ରଶ୍ନକୁ ନେଇକି। ଯଦି ଠିକ୍, ଚାରୋଟି ଥାକ ପହଞ୍ଚିବେ। ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ହେଇଯିବ। ଆପଣ କହିଲେ ସଗର, ମୁଁ ଚାହିଁବି ଇଏ ଠିକ୍ ହେଇଯାଉ ସାର୍। ଯଦି ଭୁଲ, ତାହେଲେ ଆଉ ଆଗକୁ ଆପଣଙ୍କ ପାଖକୁ ପ୍ରଶ୍ନ ଯିବ ନାହିଁ। ସଗର ହେଉଛି, ପ୍ରସନ୍ନ ସାର୍, ଯେମିତି ଅନିମା ମ୍ୟାଡ଼ାମ କହିଲେ ପୂର୍ବରୁ, ଆପଣ ସତରେ ବହୁତ ବଢ଼ିଆ ଏବେ ପର୍ଯ୍ୟନ୍ତ ଖେଳିଛନ୍ତି, ପ୍ରାୟ ସବୁ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଉଛନ୍ତି। କିନ୍ତୁ ଯେହେତୁ ଆପଣ କହିଲେ ସଗର, ସଗର ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଚାରୋଟି ଥାକ ଆପଣ ପହଞ୍ଚିଗଲେ ଚମତ୍କାର ଭାବରେ। ବାহ, ଅତି ସୁନ୍ଦର। ଚାଲନ୍ତୁ, ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ରାଜା ସଗର, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି କେଶିନୀ, ତାଙ୍କ ପୁଅଙ୍କ ନାଁ ହେଉଛି ଅସମଞ୍ଜ। ଏ ଅସମଞ୍ଜ ଯିଏ, ଇଏ ପ୍ରଜାପୀଡ଼କ। ପ୍ରଜାପୀଡ଼କ ମାନେ ଅତ୍ୟାଚାର କରନ୍ତି ପ୍ରଜାମାନଙ୍କ ଉପରେ। ସୁନ୍ଦରୀ ନାରୀ ରାଜ୍ୟରେ ଯିଏ ରହିଲେ ଇଏ ତାଙ୍କୁ ଉପଭୋଗ କରନ୍ତି, ଦଣ୍ଡ ଦିଅନ୍ତି ପ୍ରଜାମାନଙ୍କୁ, ବହୁତ ଅତ୍ୟାଚାର କରନ୍ତି ପ୍ରଜାମାନଙ୍କ ଉପରେ। ପ୍ରଜାପୀଡ଼କ ଥିବାରୁ ରାଜା ସଗର କେଶିନୀ ମନା କରିଛନ୍ତି ଥାଉ ପୁଅଟା ନାଇଁ, କାହାରି କଥା ଶୁଣି ନାହାନ୍ତି, କହିଲେ ପ୍ରଜା ହେଉଛନ୍ତି ମୋ ସନ୍ତାନ। ଆଉ ଇଏ ରାଜା ସଗର ଯିଏ, ଇଏ ବିଷରୁ ଜନ୍ମ ହେଇଛନ୍ତି ନା, ତେଣୁକରି ଇଏ ସହଜରେ ଗ୍ରହଣ କରିବେନି। ଗୋଟେ ବିଷ ଗରଳ ସହିତ ଜନ୍ମ ହେଲେ ବୋଲି ଆଙ୍କ ନାଁ ହେଇଛି ସଗର। ଆଙ୍କ ନାଁ ସ ଯୁକ୍ତ ଗର, ମାନେ ଗରଳ ସହିତ ସ ଭୂମିଷ୍ଠ ହେବାରୁ ତାଙ୍କ ନାଁ ହେଇଛି ସଗର। ମା ଗର୍ଭରୁ ବିଷ ସହିତ ଇଏ ଜନ୍ମ ହେଇଥିଲେ, ତେଣୁ ଆଙ୍କରି ପୁଅ ହେଉଛନ୍ତି ଅସମଞ୍ଜ, ଯୋଉ ବଂଶରେ ଭଗୀରଥ ଜନ୍ମ ହେଇଥିଲେ ଏବଂ ଭଗୀରଥ ଗଙ୍ଗା ମାତାଙ୍କୁ ଆଣିଥିଲେ। ସଗର ବଂଶ ଯେତେବେଳେ ଦଗ୍ଧୀଭୂତ ହେଉଥିଲା, ଗଙ୍ଗା ମାତାଙ୍କୁ ଭଗୀରଥ ଏଇ ବଂଶର, ଇଏ ସୂର୍ଯ୍ୟ ବଂଶ। ଏ ବଂଶଟି ହେଲା ଯୋଡ଼ିଏ ବଂଶ ନା, ଗୋଟିଏ ସୂର୍ଯ୍ୟ ବଂଶ, ଗୋଟିଏ ଚନ୍ଦ୍ରବଂଶ। ଚନ୍ଦ୍ରବଂଶଟି ହେଉଛି ଭଗବାନ କୃଷ୍ଣ ଦ୍ୱାପର ଯୁଗ, ସୂର୍ଯ୍ୟ ବଂଶ ହେଉଛି ଭଗବାନ ରାମ ତ୍ରେତା ଯୁଗ। ଆଉ ତ୍ରେତା ଯୁଗରେ ସୂର୍ଯ୍ୟବଂଶୀ ହେଲେ ସଗର, ସଗରଙ୍କ ପୁଅ ଅସମଞ୍ଜ। ଅସମଞ୍ଜ ପ୍ରଜାପୀଡ଼କ ଥିବାରୁ ସଗର ଅସମଞ୍ଜଙ୍କୁ ରାଜ୍ୟରୁ ବିତାଡ଼ିତ କରିଥିଲେ। ଏହା ରାମାୟଣ କଥା, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଆପଣ ଦେଲେ। କିନ୍ତୁ ଏଇଠି ଏତେ ଚମତ୍କାର ଭାବରେ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି ପ୍ରସନ୍ନ ସାର୍। ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଦୂରରେ ବେଦବ୍ୟାସର ଉପାଧିଠୁ। ପ୍ରସନ୍ନ ସାର୍, ଆପଣ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ବେଦବ୍ୟାସର ଉପାଧିର ପ୍ରଶ୍ନ ପାଇଁ?
ଆଜ୍ଞା।
ଆଉ ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍। ପ୍ରଶ୍ନ ହେଉଛି, ମନ ଦେଇକି ଶୁଣିବେ, ଦ୍ୱାପର ଯୁଗରେ କଖଟି କିଏ? ଅପସନ୍ ହେଉଛି ଉଲ୍ଲୁକ, ମର୍କଟ, ଛଞ୍ଚାଣ, କୋକୁଆ। ଆପଣଙ୍କ ସମୟ ଆରମ୍ଭ ହେଲା। ଦ୍ୱାପର ଯୁଗରେ କଖଟି କିଏ? ଉଲ୍ଲୁକ, ମର୍କଟ, ଛଞ୍ଚାଣ, କୋକୁଆ।
କୋକୁଆ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳେଇ ପାରିବେ।
ଆଜ୍ଞା, ପକେଇ ପାରିବି।
ପକେଇବି ସାର୍?
ଆଜ୍ଞା।
ଆପଣ କହିଲେ କୋକୁଆ, କୋକୁଆରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଆପଣ ବେଦବ୍ୟାସର ଉପାଧି ଏଠୁ ନେଇକି ଯିବେ। ଯଦି ଭୁଲ, ଆପଣଙ୍କ ପାଇଁ ଏ ଶେଷ ପ୍ରଶ୍ନ ହେଇଯିବ। ଧର୍ମଗ୍ରନ୍ଥ ନିହାତି ନେଇକି ଯାଉଛନ୍ତି। ଆମ ସହିତ ଅନିମା ମ୍ୟାଡ଼ାମ ବି ଅଛନ୍ତି। ଅନିମା ମ୍ୟାଡ଼ାମ, କ'ଣ ଲାଗୁଛି, ସଠିକ ଉତ୍ତର ନା ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି?
ଆଉ ଥରେ ଟିକେ ପ୍ରଶ୍ନଟା।
ପ୍ରଶ୍ନ ହେଉଛି, ଦ୍ୱାପର ଯୁଗରେ କଖଟି କିଏ? ଉଲ୍ଲୁକ, ମର୍କଟ, ଛଞ୍ଚାଣ, କୋକୁଆ।
ମୋତେ ଲାଗୁଛି ସାର୍ଙ୍କ ଉତ୍ତର ଭୁଲ।
ପ୍ରସନ୍ନ ସାର୍, ଅନିମା ମ୍ୟାଡ଼ାମ ଏକମତ ନାହାନ୍ତି ଆପଣଙ୍କ ଉତ୍ତରରେ। ଆପଣ କହିଲେ କୋକୁଆ, ଅନିମା ମ୍ୟାଡ଼ାମ ଭାବୁଛନ୍ତି କୋକୁଆ ହେଉଛି ଭୁଲ ଉତ୍ତର। କୋକୁଆ ହେଉଛି ପ୍ରସନ୍ନ ସାର୍ ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଅନିମା ମ୍ୟାଡ଼ାମ ଆପଣଙ୍କ ପାଖକୁ। ପ୍ରଶ୍ନ ହେଉଛି, ଦ୍ୱାପର ଯୁଗରେ କଖଟି କିଏ? ତିନୋଟି ଅପସନ୍ ଆପଣଙ୍କ ପାଇଁ, ଉଲ୍ଲୁକ, ମର୍କଟ, ଛଞ୍ଚାଣ। ଗୋଟିଏ ଉତ୍ତର କହିବେ।
ମର୍କଟ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଇଏ ବି ଆପଣଙ୍କ ଶେଷ ପ୍ରଶ୍ନ ହେଇଯିବ। କ'ଣ ଲାଗୁଛି ସଂଯୁକ୍ତା ମ୍ୟାଡ଼ାମ?
ତ ଭୁଲ ଲାଗୁଛି।
ଆଉ ଯଦି ଇଏ ଭୁଲ ହେଇଗଲା, ଇଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ଅନିମା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ମର୍କଟ, କଷ୍ଟରେ କହିବାକୁ ପଡୁଛି।
କାହିଁ ଡରଉଛ ଆଜ୍ଞା?
ମୁଁ ତ ଚାହିଁବି ଆପଣଙ୍କ ଠିକ୍ ହେଇଯାଉ, କିନ୍ତୁ ମୋ ହାତରେ ନାହିଁ। ଉତ୍ତର ଯାହା ଦେଇଛନ୍ତି, ଯେହେତୁ କହିଲେ ମର୍କଟ, ମର୍କଟ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା। ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କ'ଣ କହିବେ?
କଖଟି ହେଉଛି ଗୋଟେ ବୃଦ୍ଧା ମର୍କଟି। ବୃଦ୍ଧା ଇଏ ମର୍କଟି କ'ଣ କରେ ନା, ଇଏ ସଂକେତ ଦିଏ। ଇଏ ବସିଥିବ ସବୁବେଳେ ରାଧାଙ୍କ ଘର ପାଖରେ। କୃଷ୍ଣ ଆସନ୍ତି ରାଧାଙ୍କ ଘରକୁ, ରାଧା ମଧ୍ୟ ଯାଆନ୍ତି କୁଞ୍ଜବନକୁ। କୃଷ୍ଣ ଯଦି ରାଧାଙ୍କ ପୁରକୁ ଆସିଥିବେ, ଇଏ ମର୍କଟି ଯିଏ ବୃଦ୍ଧା ମର୍କଟି, ଆ ନାଁ ହେଉଛି କଖଟି, ଇଏ ସେ ଗଛ ଡାଳରେ ବସିଥିବ। ଯଦି ରାଧାଙ୍କ ଶାଶୁ ଜଟିଳା ଇଏ ଯଦି କୁଆଡ଼େ ଯାଇଥିବ, ଯଦି ଆସିଲା, ଇଏ ସେ ଗଛରେ ଥାଇକି ବୋବେ, ମାନେ ସଂକେତ କରିଦେବ। ରାଧା ଜାଣିଛନ୍ତି, ସେ ମର୍କଟି ବୋବେଇବା ମାନେ, ରାବ ଦବା ମାନେ, ଇଏ କୃଷ୍ଣ କହିବେ ତମେ ଯା ଶ୍ୟାମ, ତମେ ପଳା, ମୋ ଶାଶୁ ଆଇଲାଣି। ମାନେ ମର୍କଟି ଇଏ ଶାଶୁ ଆଇଲେ ଇଏ ରାବ ଦବ, ଇଏ ସଂକେତ କରିବ ବୋଲି ଇଏ ମର୍କଟି ବସିଛି। ଇଏ ମର୍କଟି ମଧ୍ୟ ପ୍ରସିଦ୍ଧି ଲାଭ କଲା, କାରଣ ଭଗବାନଙ୍କୁ ସଂକେତ ଦେଇଥିଲା ବୋଲି। ଆ ନାଁ ହେଉଛି କଖଟି। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ବର୍ତ୍ତମାନ ସୁଯୋଗ ଚାଲି ଆସିଛି ଅନିମା ମ୍ୟାଡ଼ାମଙ୍କ ପାଖକୁ। ଯଦି କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପ୍ରସ୍ତୁତ ଅଛି।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାଜା ପରୀକ୍ଷିତ କଳିକୁ ରହିବା ପାଇଁ କେତୋଟି ସ୍ଥାନ ଦେଇଥିଲେ? ଅପସନ୍ ହେଉଛି 3ଟି, 4ଟି, 7ଟି, 9ଟି। ଆପଣଙ୍କ ସମୟ ଆରମ୍ଭ ହେଲା। ରାଜା ପରୀକ୍ଷିତ କଳିକୁ ରହିବା ପାଇଁ କେତୋଟି ସ୍ଥାନ ଦେଇଥିଲେ? 3ଟି, 4ଟି, 7ଟି, 9ଟି।
ଚାରୋଟି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳେଇ ପାରିବେ।
ନାଇଁ, ଚାରୋଟି।
ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ହଁ, ଶେଷ।
ପକେଇବି?
ଆଜ୍ଞା।
ଯଦି ଠିକ୍, ଦୁଇଟି ଥାକ ପହଞ୍ଚିବେ। ଯଦି ଭୁଲ, ଶେଷ ପ୍ରଶ୍ନ ହେଇଯିବ ଅଧ୍ୟାୟର। ଆଉ ସଂଯୁକ୍ତା ମ୍ୟାଡ଼ାମ ଉତ୍ତର ଦେଇପାରିବେ। କ'ଣ ଲାଗୁଛି ସଂଯୁକ୍ତା ମ୍ୟାଡ଼ାମ, 4ଟି ସଠିକ ଉତ୍ତର ନା ଆପଣଙ୍କ ପାଖକୁ ଆସିପାରେ?
ଡାଉଟରେ ଅଛି।
ଆପଣ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ନା ଦ୍ୱନ୍ଦ୍ୱରେ?
ନାଇଁ, ମୁଁ ଆତ୍ମବିଶ୍ୱାସରେ ଏଇଥିପାଇଁ ଦେଇ, ସତ୍ୟଯୁଗ, କଳିଯୁଗ ଏସବୁ ଭାବିକି ଯୁଗ ଅନୁଯାୟୀ ଚାରି ଯୁଗ।
ସେଇ ଅନୁଯାୟୀ ଆପଣ 4ଟିର ଦେଇଛନ୍ତି। ଯେହେତୁ ଆପଣ କହିଲେ 4ଟି, ଅନିମା ମ୍ୟାଡ଼ାମ କଷ୍ଟରେ କହିବାକୁ ପଡୁଛି, 4ଟି ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ପହଞ୍ଚିଲେ। ବହୁତ ଖୁସି ଏବେ?
ଆଜ୍ଞା, ବହୁତ ଖୁସି।
ଚାଲନ୍ତୁ ଏଇ କଥାକୁ ନେଇକି ମହାଗୁରୁଙ୍କ ପାଖକୁ ଯିବା। ତାପରେ ଧର୍ମ ଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କ'ଣ କହିବେ?
ରାଜା ପରୀକ୍ଷିତ କଳିକୁ ଚାରୋଟି ଜାଗା ଦେଇଥିଲେ। ନମୋ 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 କଳି ହେ ତୁମ୍ଭ ପାଦ ପଙ୍କଜେ, ବେଶିଆ ପଶା ନିଶା ଜାଗାରେ ରହିଥାଅ ମଉଜେ। ପରୀକ୍ଷିତ ଚାରିଟା ଜାଗା ଦେଲେ, ଗୋଟିଏ ଜାଗା ଦେଲେ ଜୀବବଦ୍ଧ, ଯୋଉଠି ଜୀବବଦ୍ଧ କରାଯାଉଛି, ଜୀବବଦ୍ଧ ହଉ ମାଂସ ବିକ୍ରି ହଉ, ସେ ସ୍ଥାନରେ କଳି ରହିବ। ଯୋଉଠି ମଦ୍ୟପର କାରବାର, ଯୋଉଠି ମଦ୍ୟ ପାନ ଯୋଉଠି କରାଯାଏ, ସେ ଜାଗାରେ କଳି ରହେ। ଆଉ କୋଉଠି ରହେ ନା, ଯୋଉଠି ଜୁଆ ଖେଳ ହୁଏ ସେଠି କଳି ରହେ। ଏ ସବୁ ଜାଗା ଦେଇ ସାରିଲା ପରେ କଳି କହିଲା ରାଜା ମୋତେ ସବୁ ଜାଗା ଦେଲ, ଆ ଭିତରେ ଗୋଟେ ଭଲ ଜାଗା ନାହିଁ, ମୋତେ ଗୋଟେ ଭଲ ଜାଗା ଦଉନା। ଠିକ ଅଛି, ଗୋଟେ ଭଲ ଜାଗା ଦଉଛି। କ'ଣ? ଆଜିଠାରୁ କଳି ରହିବ ପରା ତୁମେ ସୁବର୍ଣ୍ଣେ, ଏତେ କହି ତହୁଁ ରହିଲେ ରାଜା ମୌନ ଧ୍ୟାନେ। ଆଜିଠାରୁ କଳି ତମେ ସୁବର୍ଣ୍ଣରେ ରହିବ, ସୁନାରେ ରହିଲେ। ଏ ସବୁ ଜାଗା ପରୀକ୍ଷିତ କଳିକୁ ହିଁ ଦେଇଥିଲେ, ଏ ସମସ୍ତ ଜାଗା। ଏ କଥା ପୁରାଣର ସଙ୍ଗତ, ନ୍ୟାୟ ସଙ୍ଗତ ଏବଂ ଯୁକ୍ତିସଙ୍ଗତ ମଧ୍ୟ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ।
ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ବର୍ତ୍ତମାନ ଅନିମା ମ୍ୟାଡାମ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଦୂରରେ ଧର୍ମଗ୍ରନ୍ଥଠୁ, ଯଦି କହିବେ ସିଧାସଳଖ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି ଧର୍ମଗ୍ରନ୍ଥ ପାଇଁ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପ୍ରସ୍ତୁତ ଅଛି।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାଶି ଚକ୍ରରେ ନବମ ରାଶିର ନାମ କ'ଣ? ଅପସନ୍ ହେଉଛି ବିଛା, ଧନୁ, ମୀନ, କନ୍ୟା। ଆପଣଙ୍କ ସମୟ ଆରମ୍ଭ ହେଲା। ରାଶି ଚକ୍ରରେ ନବମ ରାଶିର ନାମ କ'ଣ? ବିଛା, ଧନୁ, ମୀନ, କନ୍ୟା।
କନ୍ୟା।
ଗଣ୍ଠି ପକେଇବି?
ଟିକେ କନଫ୍ୟୁଜନ, ମୁଁ ଗଣିକି କହିପାରୁନି। ମେଷ।
ବିଛା, ଧନୁ, ମୀନ, କନ୍ୟା, ଯାହା କହିବେ ଗଣ୍ଠି ପକେଇବି।
ମୀନ।
ଗଣ୍ଠି ପକେଇବି? ଶେଷ ନିଷ୍ପତ୍ତି?
ମୀନ। ଟିକେ କନଫ୍ୟୁଜନ, ଗଣି ଆଜ୍ଞା।
ଗଣ୍ଠି ପକେଇବି, ସମୟ ସରି ଆସୁଛି, ସମୟ ସରି ଆସୁଛି।
ମୀନ।
ଯଦି ଠିକ, ଧର୍ମଗ୍ରନ୍ଥ ଆପଣ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ଶେଷ ପ୍ରଶ୍ନ, କିନ୍ତୁ ଆପଣଙ୍କ ଉତ୍ତର ଆମେ ଗ୍ରହଣ କରିବୁ। କ'ଣ ଲାଗୁଛି ସଂଯୁକ୍ତା ମ୍ୟାଡ଼ାମ, ସଠିକ ଉତ୍ତର ଦେଇଛନ୍ତି?
ଭୁଲ ଲାଗୁଛି ମୋତେ।
ଭୁଲ ଲାଗୁଛି ଆପଣଙ୍କୁ? ଠିକ ଅଛି, ଆପଣ ଯଦି ଉତ୍ତର ଦେଇଥାନ୍ତେ କ'ଣ ଦେଇଥାନ୍ତେ?
କନ୍ୟା ଦେଇଥାନ୍ତି।
ଚାଲନ୍ତୁ ଆପଣଙ୍କ କନ୍ୟାଟା ବି ଗ୍ରହଣ କରିନେବା, କାରଣ ଆଉ ତ ସାର୍ ଉତ୍ତର ଦେଇପାରିବେନି। ଖାଲି ସାର୍ ଆପଣ କହିଦିଅନ୍ତୁ, ଆପଣ ଉତ୍ତର ଦେଇଥିଲେ କ'ଣ ଦେଇଥାନ୍ତେ? ଆପଣ ଗ୍ରହଣ ହେଇପାରିବ ନାହିଁ।
ବିଛା।
ମୁଁ ଗୋଟେ ଗୋଟେ କରି ଆସୁଛି, ଆପଣଙ୍କଠୁ ଆରମ୍ଭ କରୁଛି। ବିଛା ଯେହେତୁ ଆପଣ କହିଲେ, ବିଛା କହିଥାନ୍ତେ ଯଦି ଗ୍ରହଣ ହେଇଥାନ୍ତା, ଯଦି ଭୁଲ ହେଇଥାନ୍ତା। ଏବେ ଆପଣଙ୍କର, ଆପଣ କହିଲେ କନ୍ୟା, ଯଦି କନ୍ୟା ଆପଣ ଗ୍ରହଣ ହେଇଛି, କନ୍ୟା ସଂଯୁକ୍ତା ମ୍ୟାଡ଼ାମ ଭୁଲ ଉତ୍ତର। ଏବେ ମାତ୍ର ଦୁଇଟି ରହିଲା, ଧନୁ, ମୀନ। ଆପଣ କହିଲେ ମୀନ, ଯଦି ଧନୁ ଠିକ ଅଧ୍ୟାୟ ଶେଷ, ଯଦି ମୀନ ଠିକ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। କୋଉଟା ଠିକ?
ଶେଷରୁ ଗଣି ପାରୁନି ତ ଟିକେ କନଫ୍ୟୁଜନ। ମୀନ ନା ଧନୁ, ସେଇଥିରେ ତାହେଲେ କନଫ୍ୟୁଜନ।
ଯେହେତୁ ଆପଣ କହିଲେ ମୀନ, ସଠିକ ଉତ୍ତର ହେଉଛି ଧନୁ, ମୀନ ହେଉଛି ଭୁଲ ଉତ୍ତର। ଏ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ଏତେ ସହଜ ପ୍ରଶ୍ନରେ ବି ଆମେ ହାରିଯିବା। ତିନି ଜଣ ଯାକ କେହି ଠିକ ଉତ୍ତର ଦେଇପାରିଲେନି। ତିନି ଜଣ ଯାକ ତିନୋଟି ଯାକ ଭୁଲ ଉତ୍ତର ଦେଲେ, ଠିକ ଉତ୍ତରଟି କେବଳ କେହି ଦେଲେନି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, 9, ମକର, କୁମ୍ଭ, ମୀନ ସରିଗଲା। ଏ 9ଟି ରାଶି ଭିତରୁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, 9ଟି ରାଶି ଭିତରୁ ଏଇ ଯୋଉ ଧନୁ ରାଶି ଏବଂ ମୀନ ରାଶି, ଏଇ ଯୋଡ଼ିଏ ରାଶିର ମାଲିକ ହେଲେ ବୃହସ୍ପତି। 9 ନମ୍ବର ରାଶି ହେଲା ଧନୁ, 10 ନମ୍ବର ମକର, 11 ନମ୍ବର କୁମ୍ଭ, 12 ନମ୍ବର ହେଉଛି ମୀନ, ଦ୍ୱାଦଶ ରାଶି।
ବହୁତ ବହୁତ ଧନ୍ୟବାଦ ମହାଗୁରୁ ଏଇ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଥିବା ପାଇଁ। ପ୍ରଥା ଅନୁଯାୟୀ ଅନୁରୋଧ କରିବି ଆପଣମାନଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ସମସ୍ତେ ବହୁ ଜ୍ଞାନୀ ନିହାତି, କିନ୍ତୁ ପ୍ରଥମେ ପ୍ରସନ୍ନ ସାର୍ ଆପଣଙ୍କୁ ଅନୁରୋଧ କରିବି ଏଇ ଧର୍ମଗ୍ରନ୍ଥଟି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ସଂଯୁକ୍ତା ମ୍ୟାଡ଼ାମ, ମୁଁ ଅନୁରୋଧ କରିବି ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ଆପଣ ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଅନିମା ମ୍ୟାଡ଼ାମ, ମୁଁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ଇଏ ଗ୍ରହଣ କରିନିଅନ୍ତୁ। ଏଇ ମାଧ୍ୟମରେ ନିହାତି ଆପଣ ଆମମାନଙ୍କୁ ମନେ ରଖିବେ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ଆମେ ଏଇଠି ଥିବୁ, ମାନେ ମୁଁ ମହାଗୁରୁ ଏଇଠି ଥିବୁ ଆପଣଙ୍କ ଅପେକ୍ଷାରେ। ଆସୁନାହାନ୍ତି, ଲଢ଼େଇ ତ ହବ ଆଉ ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର, ଲଢ଼େଇ ଭଲ ପାଇବାର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା ଆଜି ପାଇଁ ଏତିକି, କିନ୍ତୁ ଏତିକି ଅନୁରୋଧ, ଆଖପାଖ ଯୋଉଠି ଟିକେ ମାନେ ସଫାସୁତୁରା ନାହିଁ ଟିକେ ରଖନ୍ତୁ, ନିଜେ ହସନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ, ଭଲ ପାଇବା ଟିକେ ଅଧିକା ବାଣ୍ଟନ୍ତୁ। ରହିଲୁ ଆଜ୍ଞା, ନମସ୍କାର।